ଦେଖନ୍ତୁ, ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ମମିତା ମେହେର ହତ୍ୟାକାଣ୍ଡ ଏବଂ ଗୋବିନ୍ଦ ସାହୁକୁ ଯେଭଳି ଭାବରେ ତାର ମୃତ୍ୟୁ ହେଲା ସେ ଆଧାରରେ ଆସିଥିଲା, ତାକୁ ଆଭଏଡ କରିବା ପାଇଁ ଆଜି ସରକାରୀ ଦଳ ତରଫରୁ ଜିରୋ ଆୱାରରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଠେଇକରି କେବଳ ଗୋଟିଏ ଏଠି ନାଟକ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଛବି ଯେଉଁ ମଳିନ ପଡ଼ିଯାଉଛି ଏବଂ ସେଥିପାଇଁ ସେ ଯେଉଁ ବମ୍ବେ ଚାଲି ଯାଇଛନ୍ତି ସ୍ପୋର୍ଟସ ବିଭାଗର ଏକ ପୁରସ୍କାର ନେବା ବାହାନା କରିବା। ଏବଂ ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ଯୁବମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ହେଇଛି, ଏ ଭୟଭୀତ ହେଇକରି ବିଧାନସଭାରେ ପ୍ଲାଇକାର୍ଡ ଦେଖେଇକରି ବିଧାନସଭାକୁ ବନ୍ଦ କରିବା, ଇଏ ଗୋଟିଏ ହେଉଛି ଇତିହାସ। ସରକାରୀ ଦଳବାଲା କେତେବେଳେ ବିଧାନସଭାକୁ ବନ୍ଦ କରିବା, ଜିରୋ ଆୱାରରେ ବନ୍ଦ କରିବା ଏବଂ ଆଜି ଯେଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ, ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଆଜି ମାସେ ହେଲା ପରେ ବି ହେଇପାରିଲା ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ବିଧାନସଭାରେ ସରକାରୀ ଦଳ ଛତ୍ରଭଙ୍ଗ ଦେଇକରି ଆଜି ବିଧାନସଭାକୁ ବନ୍ଦ କରିବା ପାଇଁ ଯେ ଚକ୍ରାନ୍ତ କଲେ, ଆଉ ସେ ଚକ୍ରାନ୍ତ ଯେଉଁ ହେଇଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆମେ ବିଧାନସଭାରୁ ବାହାରିକି ଆମେ ରାଲି ମାଧ୍ୟମରେ, ଆମର ଯେଉଁ ଯୁବମୋର୍ଚ୍ଚା ରାଲି ଯାଉଛି, ସେ ରାଲିରେ ଆମେ ସିବିଆଇ ତଦନ୍ତ ସହିତ ନବ ଦାସର ପର୍ଦ୍ଦାଫାଶ କରିବା ପାଇଁ।